ପ୍ରଶ୍ନ ଅଛି, ଦୁଇଟି ଆଳୁ ଓ ତିନୋଟି କଦଳୀର ମୂଲ୍ୟ 13 ଟଙ୍କା। ତିନୋଟି ଆଳୁ ଓ ଦୁଇଟି କଦଳୀର ମୂଲ୍ୟ 12 ଟଙ୍କା ହୁଏ, ତେବେ ପ୍ରତ୍ୟେକର ମୂଲ୍ୟ କେତେ ଟଙ୍କା ହେବ? କ୍ୱେଶ୍ଚିନ୍ ବୁଝନ୍ତୁ। ଦୁଇଟି ଆଳୁ ଆଉ ତିନୋଟି କଦଳୀର ମୂଲ୍ୟ ମିଶିକିରି ଅଛି 13 ଟଙ୍କା, ପୁଣି ଅଛି ତିନୋଟି ଆଳୁ ଆଉ ଦୁଇଟି କଦଳୀର ମୂଲ୍ୟ ମିଶିକି ଅଛି 12 ଟଙ୍କା। ତେବେ କଦଳୀର ମୂଲ୍ୟ କେତେ ଟଙ୍କା ହେବ? ଗୋଟେ କଦଳୀର ମୂଲ୍ୟ କେତେ ଟଙ୍କା ହେବ ଆଉ ଗୋଟେ ଆଳୁର ମୂଲ୍ୟ କେତେ ଟଙ୍କା ହେବ ପ୍ରଶ୍ନରେ ପଚାରିଛି। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ YouTube channel Free Time with ନିତୁରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ଏଇଭଳି ମ୍ୟାଥର ଭିଡ଼ିଓ ଆପଣମାନଙ୍କୁ ମିଳିଯିବ। ତ ଦେଖନ୍ତୁ, ଏହି ମ୍ୟାଥକୁ ଆମେ ଆଜି ସଲ୍ଭ କରିବା। ଯଦି ଆପଣଙ୍କୁ ଆନ୍ସର ଜଣା ଅଛି, ତେବେ କମେଣ୍ଟରେ ଆପଣ ଜଣେଇ ପାରିବେ। ଓକେ, ତାହେଲେ ଦେଖନ୍ତୁ, ଆମକୁ ତ ଜଣା ନାହିଁ କଦଳୀର ମୂଲ୍ୟ କେତେ ଟଙ୍କା ଆଉ ଆଳୁର ମୂଲ୍ୟ କେତେ ଟଙ୍କା। ସେଥିପାଇଁ ଆମେ କ'ଣ କରିବା? କଦଳୀକୁ ନେଇଯିବା, ଆଳୁର ମୂଲ୍ୟକୁ ନେଇଯିବା ଏକ୍ସ ଟଙ୍କା, ମାନେ ଗୋଟେ ଆଳୁର ଦାମକୁ ଏକ୍ସ ନେଇଯିବା ଆଉ ଗୋଟେ କଦଳୀର ଦାମକୁ ୱାଇ ନେଇଯିବା। ତାହେଲେ ଫାଷ୍ଟ ଅଛି କିଏ? ଆଳୁ। ତ ଆଳୁର ଦାମ କେତେ? ଏକ୍ସ ଟଙ୍କା। ଓକେ, ଆଳୁର ଦାମ ହେଲା ଏକ୍ସ ଟଙ୍କା, କଦଳୀର ଦାମ ହେଲା ୱାଇ ଟଙ୍କା। କଦଳୀର ଦାମ ସମାନେ ୱାଇ ଟଙ୍କା ମନେକର ଆମେ ନେଇଛେ, ଠିକ ଅଛି। ତ ପ୍ରଶ୍ନରେ କଣ ଦେଲା? ଦୁଇଟି ଆଳୁ ତିନୋଟି କଦଳୀର ମୂଲ୍ୟ ହେଲା 13 ଟଙ୍କା। ତାହେଲେ ଆମେ ଏଠି ଲେଖିପାରିବା ପ୍ରଶ୍ନ ଅନୁଯାୟୀ, ଠିକ ଅଛି। ପ୍ରଶ୍ନ ଅନୁଯାୟୀ କଣ? ଦୁଇଟି ଆଳୁ ତିନୋଟି କଦଳୀର ମୂଲ୍ୟ ହେଲା 13 ଟଙ୍କା। ଯଦି ଗୋଟେ ଆଳୁର ମୂଲ୍ୟ ଏକ୍ସ ଟଙ୍କା, ତାହେଲେ ଦୁଇଟା ଆଳୁର ମୂଲ୍ୟ କେତେ ଟଙ୍କା ହେବ? 2x ଟଙ୍କା। କେମିତି? ମନେକର ଗୋଟେ କଲମର ଦାମ 3 ଟଙ୍କା, ଦିଟା କଲମର ଦାମ କେତେ ହେବ? 3 ଗୁଣନ 2 ସମାନେ 6 ଟଙ୍କା। ତାହେଲେ ଠିକ ସେମିତି ଗୋଟିଏ ଆଳୁର ଦାମ ଏକ୍ସ ଟଙ୍କା, ତାହେଲେ ଦୁଇଟା ଆଳୁର ଦାମ କେତେ ଟଙ୍କା ହେବ? ଏକ୍ସ ଗୁଣନ 2, ତାହେଲେ କେତେ? 2x ଟଙ୍କା। ତାହେଲେ ହେଇଗଲା ଆମର ଇଏ କେତେ? 2x। ଦୁଇଟି ଆଳୁ ଲେଖିଦେଲେ ଆମେ 2x। ତାପରେ ଦେଲା ତିନୋଟି କଦଳୀ। ତିନୋଟି କଦଳୀରେ ସେମିତି କଣ ହବ? କଦଳୀର ଦାମ, ଗୋଟେ କଦଳୀର ଦାମ କେତେ ଟଙ୍କା ନେଇଛେ? ୱାଇ ଟଙ୍କା। ତାହେଲେ ତିନୋଟି କଦଳୀର ଦାମ କେତେ ହବ? 3y। Y ଗୁଣନ 3 ସମାନ 3y। ତ କଣ ହେଇଗଲା? ଆମେ ନେଇଗଲେ ଏଇଟା 3y। ତ କଣ ହେଲା? ମୂଲ୍ୟ ହେଲା 13 ଟଙ୍କା। ତ ମିଶାଣ ଚିହ୍ନ ଦେଇଦେଲେ। ମିଶାଣ ଚିହ୍ନ ଦେଇକିରି କେତେ ହବ? 13 ଟଙ୍କା। ବୁଝିହେଲା? 2x plus 3y ହେଲା 13। ତାପରେ କଣ ଦେଲା? ତିନୋଟି ଆଳୁ ଓ ଦୁଇଟି କଦଳୀର ମୂଲ୍ୟ ହେଲା 12 ଟଙ୍କା। ତିନୋଟି ଆଳୁ ତାହେଲେ କେତେ ହବ? ଗୋଟେ ଆଳୁ ହେଲା x, ତିନୋଟି ଆଳୁ ହେବ କେତେ? 3x। ତାହେଲେ ଲେଖିଦେଲେ ଆମେ 3x plus ଦୁଇଟି କଦଳୀ, ତା ମାନେ କଣ? 2y is equal to କେତେ? 12 ଟଙ୍କା। ତ ଲେଖିଦେଲେ ଆମେ 12। ଦିଟା ଇକ୍ୱେସନ ରେଡି। ଓକେ, ତାପରେ କଣ କରିବା ଦେଖନ୍ତୁ। ତାପରେ କଣ କରିବା? ଏ ଦୁଇଟା ଇକ୍ୱେସନକୁ ଆମେ ମିଶାଣ କରିଦେବା। ଯେହେତୁ ଆମେ ଇକ୍ୱେସନ ସାହାଯ୍ୟରେ ସଲ୍ଭ କରିବା, ଆଇଦର ଇକ୍ୱେସନ ଦିଟାକୁ ମିଶେଇବା, ନଚେତ ଫେଡ଼ାଣ କରିବା, ନଚେତ ଗୁଣନ କରିବା। ଠିକ ଅଛି। ତ ସମୀକରଣ ସାହାଯ୍ୟରେ ଆମେ ୟାକୁ ସଲ୍ଭ କରିବା, ଯେହେତୁ ଆମକୁ କାହାର ବି ମୂଲ୍ୟ ଜଣା ନାହିଁ। ଓକେ, ତାହେଲେ ଆମେ କଣ କରିବା? 2x plus 3y is equal to 13, 3x plus 2y is equal to 12। ତ ଆମେ ଏ ଦିଟାକୁ କଣ କରିବା? ମିଶାଣ କରିଦେବା। ଠିକ ଅଛି। ତ କେତେ ହେଇଯିବ? 3x plus 2x ହେଇଗଲା କେତେ? 5x plus 3y plus 2y ହେଇଗଲା କେତେ? 5y is equal to କେତେ? 13 ଯୁକ୍ତ 12 କେତେ? 3 2 5, 1 1 2 ହେଇଗଲା କେତେ? 25। ବୁଝିହେଲା? ତ ଏଇଠି ଦେଖନ୍ତୁ, ଏଥିରେ ଅଛି 5x, ଏଥିରେ ଅଛି 5y। ଆମେ ଏ ଦିଟାରୁ 5 କମନ ନେଇପାରିବା କି ନାହିଁ? ତାହେଲେ କମନ ନେଇଯିବା 5। ତାହେଲେ କେତେ ହେଇଯିବ? X plus y is equal to ହେଲା 25। ଆଶା କରୁଛି ଏ ଯାଇ ବୁଝିପାରୁଥିବେ। ତାପରେ କଣ କରିବା ଦେଖନ୍ତୁ, ଏ ଯୋଉ 5 ଏହା ସହିତ ଗୁଣନ ହେଇକିରି ଅଛି, ଆମେ ଯଦି ସେପଟକୁ ନେଇଯିବା ତାହେଲେ କଣ ହେଇଯିବ? ଇକ୍ୱାଲ ଚିହ୍ନ ସେପଟକୁ ପଳେଇଲେ ହରଣ ହେଇଯିବ। ତାହେଲେ ଆମେ ତାକୁ ଲେଖିପାରିବା x plus y is equal to 25 ହରଣ 5 ବା 25 ବିଭକ୍ତକ 5 is equal to କେତେ? 5। X plus y ହେଲା 5। ଓକେ, ବୁଝିହେଲା ଏଇ ଯାଇ? ତାପରେ ଦେଖନ୍ତୁ ଯେ ଏପର୍ଯ୍ୟନ୍ତ ବି ଆମକୁ ଆନ୍ସର ମିଳୁନାହିଁ। ତ ଆମେ ଏଠି କଣ କରିବା? ଏଠି ଆମେ କଣ କରିବା ନା, ଇକ୍ୱେସନ ଯୋଉ ଆସିଛି x plus y is equal to 5, ଉଭୟ ପକ୍ଷରେ 2କୁ ଗୁଣନ କରିଦେବା।
ତ କ'ଣ କହିଲି? ବୋଥ୍ ସାଇଡ୍ରେ 2କୁ ଗୁଣନ କରିଦେବା, ଠିକ ଅଛି? ତ ବୋଥ୍ ସାଇଡ୍ରେ 2କୁ ଗୁଣନ କଲେ କେତେ ହେଇଯିବ? ଇଏ ହେଇଯିବ କେତେ? 2କୁ ଗୁଣନ କଲେ 2x, ତାପରେ ସରି, ଏଇ ଲେଖିଦେବା, 2 ଗୁଣନ କଲେ କେତେ କ'ଣ ହେବ? 2 whole into x plus y is equal to 2 ଗୁଣନ 5। ବୁଝି ହେଉଛି? ତ ଇଏ ହେଇଗଲା କେତେ? 2 ପଞ୍ଚା 10। ଓକେ, ଇଏ ଆସିଗଲା ଆମର ଆନ୍ସର 10। 2x plus 2y is equal to 10। ଏଇ ଯାଏ ବୁଝିହେଲା ଆପଣମାନଙ୍କୁ? ତାପରେ କ'ଣ କରିବା ଦେଖନ୍ତୁ। ତାପରେ କ'ଣ କରିବା ନା, ଇଏ ଯୋଉ ଇକ୍ୱେସନ ଆସିଲା, ଏଇଠି ଦେଖନ୍ତୁ, 2x plus 3y ଅଛି 13, ଏଠି ଆସିଲାନି 2x plus 2y is equal to 10। ତ ଏଇ ଦୁଇଟାକୁ ଯଦି ଆମେ ଫେଡ଼ାଣ କରିଦେବା, ମାନେ ଇକ୍ୱେସନ ଏ ନାଁ ଦେଇଦେବା ଇକ୍ୱେସନ 1 ଆଉ ଆ ନାଁ ଦେଇଦେବା ଇକ୍ୱେସନ 2। ଏଇ ଯୋଉ ଇକ୍ୱେସନ ଆସିଲା ତା ନାଁ ଦେଇଦେଲେ ଇକ୍ୱେସନ 3। ତ କ'ଣ କରିବା? ଇକ୍ୱେସନ 1 ରୁ ଇକ୍ୱେସନ 3 କୁ ଯଦି ଆମେ ଫେଡ଼ାଣ କରିଦେବା, ତ କ'ଣ ହେଲା? ଇକ୍ୱେସନ 1 ରୁ ଇକ୍ୱେସନ 3 କୁ ଫେଡ଼ାଣ କରିବା, ତ କ'ଣ ହେଇଯିବ? 2x plus 3y is equal to 13, 2x plus 2y is equal to 10। ଏବେ ଫେଡ଼ାଣ କରିବା। ଫେଡ଼ାଣ କଲେ କ'ଣ ହେଇଯିବ? 2x 2x କଟିଗଲା, 3x 3y ରୁ 2y କ'ଣ ହେବ? ଫେଡ଼ାଣ ହେବ। ତ କେତେ ହେଇଯିବ? Y is equal to 13 ରୁ 10 ଗଲେ କେତେ? 3। ଓକେ, y ର ମୂଲ୍ୟ ଆସିଲା 3। ତା ମାନେ କ'ଣ? କଦଳୀର ଦାମ ଆସିଲା 3 ଟଙ୍କା। ବୁଝି ହେଉଛି? ତାପରେ ଆମକୁ ବାହାର କରିବାର ଅଛି x ର ମୂଲ୍ୟ କେତେ ଟଙ୍କା ହବ। ତ ଆମେ ଜାଣିନେ x ର ମୂଲ୍ୟ କ'ଣ ହବ। ଆମେ ଯଦି ଗୋଟେ ଇକ୍ୱେସନରେ ପକେଇଦେବା y ର ମୂଲ୍ୟ, ତାହେଲେ ଆମକୁ ବାହାରିଯିବ x ର ମୂଲ୍ୟ କି ନାହିଁ। ତ ସେମିତି ହିସାବ କରିବା କ'ଣ? ଯଦି ଏଇ ଇକ୍ୱେସନରେ ଆମେ ପକେଇଦେବା, y ଜାଗାରେ ତାର ମୂଲ୍ୟ ପକେଇଦେବା, ତାହେଲେ ଇକ୍ୱେସନଟା କ'ଣ ହେଇଯିବ? 2x plus 3, y ଜାଗାରେ କ'ଣ କରିବା? 3 ପକେଇଦେବା। ତ କ'ଣ ହେଇଯିବ? ଗୁଣନ 3 is equal to 13। ବୁଝି ହେଉଛି? ତ ତାପରେ କ'ଣ ହେଇଯିବ? 2x plus 3 3 କେତେ? 9 is equal to 13। Okay, that implies 2x is equal to କେତେ ହେଇଯିବ? 9 ଏଇଠି ମିଶିକି ଅଛି, ସେପଟକୁ ଗଲେ କ'ଣ ହେଇଯିବ? ଫେଡ଼ାଣ ହେଇଯିବ। ତାହେଲେ 13ରୁ 9 ଗଲା କେତେ? 4। ତାହେଲେ x ହେଇଯିବ କେତେ? X is equal to କେତେ? X ଆ ସହିତ ଗୁଣନ ହେଇକି ଅଛି 2, ତ ସେପଟକୁ ପଳେଇଲେ କ'ଣ ହେଇଯିବ? ହରଣ ହେଇଯିବ। 4 ହରଣ 2 ସମାନ କେତେ? 2 ଆସିଲା। X ର ମୂଲ୍ୟ 2, y ର ମୂଲ୍ୟ 3। ତାହେଲେ ଗୋଟେ ଆଳୁର ମୂଲ୍ୟ କେତେ ଟଙ୍କା? X କୁ ନେଇଛି ଆମେ କ'ଣ? ଆଳୁ। ତାହେଲେ ଆଳୁର ଦାମ କେତେ ଟଙ୍କା? 2 ଟଙ୍କା। କଦଳୀର ଦାମ କେତେ ଟଙ୍କା? 3 ଟଙ୍କା। ବୁଝିହେଲା? ଆଳୁର ମୂଲ୍ୟ ଆସିଲା 2 ଟଙ୍କା, କଦଳୀର ମୂଲ୍ୟ ଆସିଲା 3 ଟଙ୍କା। ତାହେଲେ ଆମେ ଏଇ ହିସାବରେ ଯଦି ପୁଟ୍ କରିକି ଦେଖିବା, ଆନ୍ସର ଠିକ୍ ଆସୁଛି କି ନାହିଁ ଦେଖିବା। ଦୁଇଟି ଆଳୁ ତିନୋଟି କଦଳୀର ମୂଲ୍ୟ 13 ଟଙ୍କା। ତାହେଲେ ଗୋଟେ ଆଳୁର ମୂଲ୍ୟ ଆସିଲା 2 ଟଙ୍କା, ଦୁଇଟା ଆଳୁର ମୂଲ୍ୟ କେତେ ଟଙ୍କା? 4 ଟଙ୍କା। ଓକେ, ତିନିଟି କଦଳୀର ମୂଲ୍ୟ କେତେ ହେବ? ଗୋଟେ କଦଳୀର ମୂଲ୍ୟ 3 ଟଙ୍କା, ତିନୋଟି କଦଳୀର ମୂଲ୍ୟ କେତେ ଟଙ୍କା? 3 3 ହେଲା 9, 4 ଯୁକ୍ତ 9 ହେଲା କେତେ? 13 ଟଙ୍କା ଆସିଲା। ତାପରେ ଆସିଲା ତିନୋଟି ଆଳୁ ଆଉ ଦୁଇଟି କଦଳୀର ମୂଲ୍ୟ 12 ଟଙ୍କା। ତିନୋଟି ଆଳୁ ହେବ କେତେ? 2 ଗୁଣନ 3, 2 3 କେତେ? 6। ତାହେଲେ ଦୁଇଟି କଦଳୀର ମୂଲ୍ୟ କେତେ ହେବ? 3 ଗୁଣନ 2 କେତେ ହେଲା? 6। ତ 6ରେ 6 ମିଶିଲେ କେତେ? 12। ଉତ୍ତର ଆସିଲା। ଏଇଭଳି ଯଦି ଆପଣଙ୍କୁ କୌଣସିର ଭ୍ୟାଲ୍ୟୁ ଜଣା ନଥିବ, ଆପଣ ତାକୁ ଇକ୍ୱେସନ ମାଧ୍ୟମରେ ସଲ୍ଭ କରିପାରିବେ। ଆଶା କରୁଛି ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚିନ୍ତ କମେଣ୍ଟ କରିବା ସହିତ ଭିଡ଼ିଓରେ ଗୋଟେ ଲାଇକ୍ କରିନିଅନ୍ତୁ। Thank you.